ଠିକ୍ ସମୟରେ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ମିଳିଲାନି ଆମ୍ବୁଲାନ୍ସ। ଅନ୍ୟ ଗାଡ଼ି ଭଡ଼ା କରି ବ୍ରହ୍ମପୁର ସ୍ଥାନାନ୍ତର ବେଳେ ଜଣେ ଯୁବକ ଜୀବନ ହାରିଗଲା ବୋଲି ଜଣାପଡ଼ିଛି। ମୃତକ ହେଲେ କଲ୍ୟାଣସିଂହପୁର ବ୍ଲକ ସେରିଗୁମା ପଞ୍ଚାୟତ ଭାଲୁ ମାସ୍କାର କାସୁ ପ୍ରାସ୍କାଙ୍କ ପୁଅ ଅରୁଣ ପ୍ରାସ୍କା। ତାଙ୍କୁ ଶବଗୃହରେ ରଖିବା ପରେ ପୋଲିସ ଶବ ଜବତ କରି ବ୍ୟବଚ୍ଛେଦ ପରେ ପରିବାରକୁ ହସ୍ତାନ୍ତର କରାଯାଇଛି ବୋଲି ଆଇଆଇସି ଶ୍ରୀ ପ୍ରସନ୍ନ କୁମାର ବେହେରା ସୂଚନା ଦେଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ଗତକାଲି ସନ୍ଧ୍ୟାରେ ଅରୁଣ ଜଣେ ସାଙ୍ଗଙ୍କର ଜନ୍ମଦିନ ପାଳନ କରିବା ପାଇଁ ଗାଁରୁ ବାହାରିଥିଲେ। ବାଇକ୍ରେ ରାୟଗଡ଼ା ଅଭିମୁଖେ ଆସୁଥିବା ବେଳେ ରାୟଗଡ଼ା ସହରର ରୟତ କଲୋନୀ ଛକରେ ବାଇକ୍ ଦୁର୍ଘଟଣାର ଶିକାର ହୋଇଥିଲା। ଗୁରୁତର ଅବସ୍ଥାରେ ଉଦ୍ଧାର କରି ତାଙ୍କୁ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ଅବସ୍ଥା ସଙ୍କଟାପନ୍ନ ଥିବାରୁ ଡାକ୍ତର ତାଙ୍କୁ ବ୍ରହ୍ମପୁର ଏମ୍କେସିଜି ମେଡିକାଲକୁ ନେବାକୁ କହିଥିଲେ। ପରିବାର ଲୋକେ 108 ଆମ୍ବୁଲାନ୍ସ ସହ ଯୋଗାଯୋଗ କରିଥିଲେ। ଏହି ସମୟରେ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କିମ୍ବା ଆଖପାଖ ଅଞ୍ଚଳରେ ସରକାରୀ ଆମ୍ବୁଲାନ୍ସ ଉପଲବ୍ଧ ନଥିଲା। ବିକଳ୍ପ ପନ୍ଥା ନଥିବାରୁ ପରିବାର ଲୋକେ ବାଧ୍ୟ ହୋଇ ଏକ ଗାଡ଼ି ଭଡ଼ା କରି ତାଙ୍କୁ ବ୍ରହ୍ମପୁର ନେଇଥିଲେ। ଅଧା ବାଟରେ ଅରୁଣଙ୍କ ମୃତ୍ୟୁ ହୋଇଥିଲା। ଠିକ୍ ସମୟରେ ଆମ୍ବୁଲାନ୍ସ ମିଳିଥିଲେ ଅରୁଣଙ୍କର ଜୀବନ ବଞ୍ଚିଥାନ୍ତା ବୋଲି ପରିବାର ଲୋକେ ଅଭିଯୋଗ କରିଛନ୍ତି।
ଦିଟା ଆମ୍ବୁଲାନ୍ସ ଥିଲା। କଣ୍ଟ୍ରୋଲରୁ ଫୋନ ଆସିଲା, ସେ ଡ୍ରାଇଭର କହୁଛି ମୁଁ ଯାଇପାରିବି ନାହିଁ, ମୁଁ ବ୍ରହ୍ମପୁର ଆସିଲି, ଅନିଦ୍ରା ଅଛି, ମୁଁ ଯାଇପାରିବି ନାହିଁ ବୋଇଲା। ସେ ଜିନିଷ ସମର୍ଥନ କରୁନାହାନ୍ତି କିଏ ଆମକୁ। ପେସେଣ୍ଟ କ୍ରିଟିକାଲ ଅଛି ଆଜ୍ଞା। ଘଣ୍ଟେ 5 ଘଣ୍ଟା ଭିତରେ ନ ପହଞ୍ଚେଇଲେ ପେସେଣ୍ଟର କିଛି ବି ଗ୍ୟାରେଣ୍ଟି ନାହିଁ। ଏ ଜିନିଷ ହେଇଛି, କୌଣସି ଲୋକ ରେସ୍ପନ୍ସ ନାହିଁ ଆଜ୍ଞା। ମୁଁ କଣ୍ଟ୍ରୋଲକୁ ଫୋନ କରିଥିଲି ଆଜ୍ଞା, ଆମ୍ବୁଲାନ୍ସ ବାଲାକୁ ମନା କଲେ କୌଣସି ଗାଡ଼ି ନାହିଁ, ତମ ବୁଝିକିଣ ତମେ ବୋଲି, କୌଣସି କିଏ ଆମେ କିଏ ଦାୟୀ ନବୁ ନାହିଁ ବୋଲି। ଏଇଟା ତ ପୁରା ଜାଣିଛୁ ଆଜ୍ଞା, ଏ ପ୍ରକାର ପ୍ରଶାସନ ଯୋଉ ପ୍ରକାର କରୁଛନ୍ତି ବୋଲେ ନିରୀହ ଲୋକ ହିଁ ଏଠି ମରି ଯାଉଛନ୍ତି ସାର୍। ସବୁ ପିଲାର ଆଶା କରୁନୁ ହେଲା, ଦାୟୀ ହେବେ ପ୍ରଶାସନ ହେବେ।
ଖବର ପାଇ ରାୟଗଡ଼ା ଟାଉନ ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବ୍ୟୁରୋ ହେଡ୍ ପି ଦିଲୀପ କୁମାରଙ୍କ ସହ ଅକ୍ଷୟ କୁମାର ପିଟିସିକାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 20।